Hello everyone, very good evening. ତାହେଲେ ଆଜି ମୁଁ ଆମର କିଛି ଆଜି ପଢ଼ିବା ଟପିକ୍ ରିଲେଟେଡ଼୍ କିମ୍ବା କିଛିଟା ଇନଫର୍ମେସନ୍ ବି ସେୟାର କରିବାର ନାହିଁ, ଅଫିସିଆଲ୍ ଇନଫର୍ମେସନ୍। ଆଜି ଆମେ କେବଳ ଗୋଟେ ଜଣେ ଓଷ୍ଟେଟ୍ କ୍ୱାଲିଫାଏଡ଼୍ ବା ଗୋଟେ ଆମର ଜଣେ ଷ୍ଟୁଡ଼େଣ୍ଟ ଯିଏକି ଓଷ୍ଟେଟ୍ କ୍ୱାଲିଫାଏ କରିଛନ୍ତି ଏଥର, ତ ତାଙ୍କର କିଛିଟା ମାନେ ଏକ୍ସପିରିଏନ୍ସ ଯେଉଁଟାକି ସେ ମୋତେ ମେସେଜ୍ କରିଥିଲେ, ମୁଁ ସେଇଟାକୁ ସେୟାର କରିବି। ନିଶ୍ଚିତ ସମସ୍ତଙ୍କ ପାଇଁ ୟୁଜଫୁଲ୍ ରହିବ। ଆଉ ମୁଁ କିଛିଟା ଏକ୍ସପିରିଏନ୍ସ ମୋର ବି ସେୟାର କରିବି, ଯେଉଁଟାକି ମୋତେ ଭଲ ଲାଗିଲା ବହୁତ। କାହିଁକିନା ଆମର ସମସ୍ତେ ଜାଣିଥିବେ, ଆମର ବିଦ୍ୱାନ କ୍ଲାସେସ୍ ଗୋଟେ ଗ୍ରୋଇଂ ଷ୍ଟେଜ୍ରେ ଥିବା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ବହୁତ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ବି ତ ନୁହଁ, ମୁଁ କହିପାରିବିନି। ଆଉ ତା ସହିତ କୌଣସି ଷ୍ଟୁଡ଼େଣ୍ଟଙ୍କ ସହିତ ଆମର କିଛି ଡାଇରେକ୍ଟଲି କମ୍ୟୁନିକେସନ୍ ନାହିଁ, କାହିଁକିନା ଆମେ ସେମିତି କିଛି ବି ହ୍ୱାଟ୍ସଆପ୍ ନମ୍ବରରୁ କିଛି ବି ନମ୍ବର ଥ୍ରୁରେ ତ କେବେ ବି କଣ୍ଟାକ୍ଟ କରିନାହାନ୍ତି କୌଣସି ଷ୍ଟୁଡ଼େଣ୍ଟ ସହିତ। କାହିଁକିନା ଆମେ ଯାହା ବି ଆମର ୟୁଟ୍ୟୁବରେ ହିଁ ଭିଡ଼ିଓ ଯାଏ, ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ବଟ୍ ଟେଲିଗ୍ରାମରେ ବହୁତ ରେୟାରଲି କେବେ କେବେ ମେସେଜ୍ ଆସେ ଆଣ୍ଡ ମୋଷ୍ଟଲି କେହି ବି ମେସେଜ୍ କରନ୍ତିନି, କେବଳ ଗ୍ରୁପ୍ରେ ଯାହା ବି ଡକୁମେଣ୍ଟ ସେୟାର ହୁଏ। ତ ଯେତେବେଳେ ଏଇଟା ହେଉଛି ପହରଦିନର କଥା, ଜଣେ ଷ୍ଟୁଡ଼େଣ୍ଟ ଆମର, ଯିଏକି ମୁଁ ବି ଜାଣିନି, ମୁଁ ବି ତାଙ୍କୁ ମାନେ ମୋତେ ବି ଜଣା ନାହିଁ, ସେ କେବଳ ବହୁତ ଦିନ ଆଗରୁ ଥରେ ଓଷ୍ଟେଟ୍ ଟାଇମ୍ରେ ମୋତେ ଥରେ ମେସେଜ୍ କରିଥିଲେ କି ପର୍ସନାଲି କି ମ୍ୟାଡ଼ାମ୍, ଥରେ ଓଷ୍ଟେଟ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟିକେ ସବୁଗୁଡ଼ା କରାନ୍ତୁ, ଆଉ କିଛି କିଛି ଡାଉଟ୍ ବାହାରିଛି। ସେ ପିସିଏମ୍ର ଜଣେ ଷ୍ଟୁଡ଼େଣ୍ଟ, ଠିକ୍ ଅଛି, ପିସିଏମ୍ର। ଆଉ ସେ ମୋତେ ମେସେଜ୍ କରିଥିଲେ କି ଟିକେ ମ୍ୟାଥ୍ କେମିଷ୍ଟ୍ରି ଏଗୁଡ଼ା ଟିକେ ଡାଉଟ୍ ରହୁଛି, ଆଉ ସବୁ child development pedagogy and Odia, English and all ସବୁଥିର ଟିକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା କରାଇବେ। ତ ତାପରେ ଆମର ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଏମିତିରେ କରାଯାଇଥିଲା। ମୁଁ ତାପରେ ତାଙ୍କ ସହିତ କେବେ କି ତାଙ୍କର କିଛି ମେସେଜ୍ ବି ଆସିନି, ମୁଁ କେବେ ଜାଣିନି। କିନ୍ତୁ ସିଏ ସବୁ ମାନେ ବିଦ୍ୱାନ କ୍ଲାସ୍ର ସବୁ ଯାକ ଭିଡ଼ିଓକୁ ଦେଖନ୍ତି, ଯେଉଁଟାକି ମୋତେ ସବୁଠାରୁ ବେଶୀ ଖୁସି ଲାଗିଲା। କେମିତି ଜାଣିଲି ନା, ମୋତେ ପହରଦିନ ଯେତେବେଳେ ସଡ଼ନଲି ଟେଲିଗ୍ରାମରେ ଗୋଟେ ମେସେଜ୍ ଆସିଲା, ତ ମୋତେ ନମ୍ବର ବି ଅନନୋନ୍ ନମ୍ବର, ମୋତେ ବି ଜଣା ନଥିଲା, ମେସେଜ୍ ଆସିଲା କି ହ୍ୟାଲୋ ମ୍ୟାମ୍। ମୁଁ ତାଙ୍କ ମେସେଜ୍ ବି ଦେଖେଇଦେବି କି ସେ ଓଷ୍ଟେଟ୍ କ୍ୱାଲିଫାଏ କରିଛନ୍ତି ବୋଲି କହିଲେ। ଆଣ୍ଡ ମୋତେ ଲାଗିଲାନି, ମାନେ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଗୋଟେ ମେସେଜ୍ ରିସିଭ୍ କଲି। କାହିଁକିନା ମୁଁ ଏଇ ଟିକେ ଆଗରୁ କହୁଥିଲି, କୌଣସି ବି ପିଲାମାନେ ପର୍ସନାଲି କେତେ କେହି ବି ଏତେ ମେସେଜ୍ କରନ୍ତିନି। ଏମିତି ବି ବହୁତ ଜଣ ବିଦ୍ୱାନ କ୍ଲାସ୍ର ଭିଡ଼ିଓ ଦେଖିଥିବେ, ନିଶ୍ଚିତ ୟୁଜଫୁଲ୍ ହେଇଥିବ, କିନ୍ତୁ କମେଣ୍ଟରେ ତ ବହୁତ କମ୍ ଜଣ ରିପ୍ଲାଏ କରନ୍ତି ଆଣ୍ଡ ଏମିତି ପର୍ସନାଲି ମେସେଜ୍ କରିକି ବହୁତ କମ୍ ଜଣ ଜଣାନ୍ତି। କିନ୍ତୁ ଯେହେତୁ ସିଏ ଗୋଟେ ଜଣେଇଲେ ନିଜ ଆଡ଼ୁ, ଦେଖନ୍ତୁ ତାଙ୍କର ଏଇଠି ମେସେଜଟି ମଧ୍ୟ ଅଛି, ମୁଁ ଏଇଠି ଦେଖେଇ ଦେଉଛି। ଏଇଟା ଥିଲା ତାଙ୍କର ମେସେଜ୍। ଦେଖ, ଲେଖିଥିଲେ ଏଇଠି, "Hello ma'am, I have qualified OSSTET and my score is 87." ସେ ସ୍କୋର୍ ରଖିଛନ୍ତି 87। ସେ ବହୁତ ଖୁସି ଅଛନ୍ତି। କିନ୍ତୁ ଲାଷ୍ଟ ଟାଇମ୍ ସେ କହିଲେ କି ଯେତେବେଳେ ଓଷ୍ଟେଟ୍ ଦେଇଥିଲେ ଲାଷ୍ଟ ଟାଇମ୍, ମାନେ 2021ରେ ମେ ବି, ତାଙ୍କର 49 ଥିଲା। ତ ସିଏ ମୋତେ ଲେଖିଲେ କି ମ୍ୟାମ୍, ଆପଣମାନେ ମୋର ସପୋର୍ଟ ଆଣ୍ଡ ଗାଇଡ଼ାନ୍ସ ପାଇଁ। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ତ ଡାଇରେକ୍ଟଲି ତାଙ୍କୁ କେବେ ସପୋର୍ଟ ଆଣ୍ଡ ଗାଇଡ଼ାନ୍ସ ଦେଇନଥିଲି। ଯାହା ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ କିଛିଟା ଟିପ୍ସ ଆଉ କିଛିଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣ୍ଡ ସବୁ ଗୁଡ଼ାଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମର ଡିସ୍କସନ୍ କରାଯାଇଥିଲା, ଯେଉଁଟା ତାଙ୍କୁ ବହୁତ ହେଲ୍ପ କରିଛି। ସେ କହିଲେ କି ପ୍ରିପାରେସନ୍ ଷ୍ଟ୍ରାଟେଜି ତାଙ୍କୁ ବହୁତ ହେଲ୍ପ କରିଛି। ଆଉ ସେ ବହୁତ ଗୁଡ଼ାଏ, ସେ ଆକ୍ଚୁଆଲି ପରେ କଥା ହେବାରୁ ଜାଣିଲି, ସେ ରେଗୁଲାର ବିଏଡ଼୍ ଷ୍ଟୁଡ଼େଣ୍ଟ ନଥିଲେ। ସେ ତାଙ୍କର ମାନେ ଯଦି ବ୍ୟାକଗ୍ରାଉଣ୍ଡ ଦେଖିବା, ସେ ପ୍ରଥମେ ମାନେ +2, +2 ପରେ ସିଟି, ସିଟି ପରେ ସେ କରିଛନ୍ତି +3, +3 ପରେ କଲେ ମାନେ ବିଏଡ଼୍ କଲେ। ବିଏଡ଼୍ ସିଏ ଆନ୍ଧ୍ର ବିଏଡ଼୍ରେ କରିଛନ୍ତି। ତ ସିଏ କହିଲେ କି ମୁଁ କିଛି ବି ରେଗୁଲାର କ୍ଲାସ୍ କରିନଥିଲି, ତ ମୋର ଥିଓରି ଗୁଡ଼ା କିଛି ବି କ୍ଲିଅର୍ ନଥିଲା। ବୁଝିହେଉଛି? ତାଙ୍କର କିଛି ବି ଥିଓରି କ୍ଲିଅର୍ ନଥିଲା। କିନ୍ତୁ ସେ ଯେଉଁ ଆମର ଭିଡ଼ିଓ ଗୁଡ଼ା ସବୁ ଦେଖିଲେ, କୋଶ୍ଚିନ୍ ବହୁତ ଗୁଡ଼ାଏ ପ୍ରାକ୍ଟିସ୍ କଲା ପରେ, କାହିଁକିନା ଆମର ବହୁତ କୋଶ୍ଚିନ୍ ଭିଡ଼ିଓ ହେଇଛି। ଆଉ ଯେଉଁମାନେ ଆମର ଜାନୁଆରୀ ମାସ ବା ଡିସେମ୍ବର ଲାଷ୍ଟରୁ ଜାନୁଆରୀ 15 ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ଆମେ ସବୁ କୋଶ୍ଚିନ୍ ବା ସବୁ ଇମ୍ପୋର୍ଟାଣ୍ଟ ପୋର୍ସନ୍କୁ କେତିକି ଥର ରିଭିଜନ୍ କରିଛନ୍ତି। ତ ସିଏ ସେଇ ସବୁ ଭିଡ଼ିଓକୁ ପୁରା ଭଲ ଭାବରେ ଦେଖିଥିଲେ, ତ ତାଙ୍କର ସବୁ କିଛି ଡାଉଟ୍ କ୍ଲିଅର୍ ହେଇଯାଇଥିଲା। ଆଉ ସିଏ ବି ତାଙ୍କର ମାନେ 49ରୁ 87 ରଖିଛନ୍ତି। ଏଇଟା ତାଙ୍କୁ ବହୁତ ଖୁସି ବି ଲାଗିଲା। ଆଉ ଏଇଟା ମୋତେ ବି ଭଲ ଲାଗିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ଏମିତି ମେସେଜ୍ କଲେ, ମୋତେ ବି ନିଜକୁ ଗୋଟେ ମୋଟିଭେସନ୍ ମିଳିଲା କି ଯଦି କେତେଟା ପିଲା ୟୁଜଫୁଲ୍ ହେଉଛନ୍ତି, ଜଣେ ବି ହଉ ପଛେ ହେଉଛନ୍ତି, ତ ମୁଁ ନିଶ୍ଚିତ ତାଙ୍କ ପାଇଁ ଭିଡ଼ିଓ କରିବି। ଆହୁରି ସେ ମୋତେ କହିଥିଲେ କି ସେ ଏବେ ସେ ଭିତରେ ତାଙ୍କର ପିଜି ବି ସାରି ଦେଇଛନ୍ତି, ଠିକ୍ ଅଛି। ସେ ଏବେ ପିଜି ବି ସାରିଛନ୍ତି, ତାଙ୍କର ନେଟ୍ରେ ଏବେ ଏମ୍ଏଡ଼୍ ବି କରିସାରିଲେଣି, ବିଏଡ଼୍ ପରେ ଏମ୍ଏଡ଼୍ ବି କରିସାରିଲେଣି। ତ ସିଏ ତାଙ୍କର ମାନେ ଯେଉଁ କିଛି ତାଙ୍କର ଫଣ୍ଡାମେଣ୍ଟାଲି ଯେମିତି ମାନେ ଗୋଟେ ସେ ଟିଚିଂ ଫିଚିଂ ଏତିକି ବି କହୁଥିଲେ ଦେଇନାହାନ୍ତି, କିନ୍ତୁ ଫିର୍ ବି ସେ ମାନେ ପ୍ରିପାରେସନ୍ ଗୋଟେ ତାଙ୍କର କଣ୍ଟିନ୍ୟୁ କରିଛନ୍ତି। ସବୁ ବହୁତ କିଛି ଡିଷ୍ଟାନ୍ସ ମୋଡ଼୍ରେ ସେ କହିଲେ ପଢ଼ିଛନ୍ତି, ଡିଷ୍ଟାନ୍ସ ମୋଡ଼୍ରେ କଣ୍ଟିନ୍ୟୁ କରିଛନ୍ତି, କିନ୍ତୁ ଫିର୍ ବି ସେ ବହୁତ ଗୁଡ଼ାଏ କ୍ୱାଲିଫିକେସନ୍ ମାନେ ଆମର କମ୍ପ୍ଲିଟ୍ କରିଛନ୍ତି, ବହୁତ କ୍ୱାଲିଫାଏ। ତ ସେ ଅଦର TET ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି ଆଣ୍ଡ ନେଟ୍ ପାଇଁ ପ୍ରିପେୟାର କରୁଛନ୍ତି। ତ ସେ ନେଟ୍ ପାଇଁ ତ ଲେଖିଥିଲେ, ମୋଷ୍ଟ ପ୍ରୋବାବ୍ଲି ମୋତେ କହିଛନ୍ତି ଏଜୁକେସନ୍ ନେଟ୍ ପାଇଁ ମେ ବି। ଆଣ୍ଡ ମୋତେ ବି ବହୁତ ଭଲ ଲାଗିଲା। ମୁଁ ତାଙ୍କ ସହିତ ବି କିଛିଟା ଜିନିଷ ସେୟାର କଲି କି କେମିତି କ'ଣ ଇଜି ଷ୍ଟ୍ରାଟେଜିରେ ପଢ଼ିପାରିବେ। ଏଇଟା ଥିଲା ତାଙ୍କର ମେସେଜ୍, ଯେଉଁଟାକି ମୁଁ ସମସ୍ତଙ୍କ ସହିତ ଏଥିପାଇଁ ସେୟାର କଲି କାହିଁକିନା ମୋତେ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରୁ କିଏ ଜଣେ ମୋତେ ମେସେଜ୍ କରୁଛନ୍ତି, ସେଇଟା ବି ତାଙ୍କର ସକ୍ସେସ୍କୁ ସେ ମୋତେ ମାନେ ମୋ ସହିତ ସେୟାର କରୁଛନ୍ତି ଆଣ୍ଡ ତାଙ୍କ ସକ୍ସେସ୍ରେ ବି କୁଆଡ଼େ ମୋର କିଛିଟା କଣ୍ଟ୍ରିବ୍ୟୁସନ୍ ଅଛି ସେ କହୁଛନ୍ତି। ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ନିଶ୍ଚିତ ଏଇଭଳି ଭାବରେ ଯଦି ଆଉ କାହାକୁ ବି ଆମର ଚ୍ୟାନେଲ୍ ଥ୍ରୁରୁ କିଛି ବି ହେଲ୍ପ ମିଳିଥିବ କିମ୍ବା ଏକ୍ଜାମ୍ ରିଲେଟେଡ଼୍ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଇଥିରୁ କିଛି ବି କୋଶ୍ଚିନ୍ ଏକ୍ଜାମ୍ରେ ହେଲ୍ପ କରୁଥିବ, ତ ନିଶ୍ଚିତ ସମସ୍ତେ ନିଜର ମାନେ ଏକ୍ସପିରିଏନ୍ସ ସେୟାର କଲେ ବହୁତ ଭଲ ଲାଗିବ। ଟେଲିଗ୍ରାମରେ ସମସ୍ତେ ମେସେଜ୍ ପଠାଇ ପାରିବେ, କାହିଁକିନା ପର୍ସନାଲି ଆମର ଏମିତି ନମ୍ବର ଥ୍ରୁରେ କଣ୍ଟାକ୍ଟ କାହା ସହିତ ବି ନାହିଁ କିମ୍ବା କିଛି ବି ଜୁମ୍ କଣ୍ଟାକ୍ଟ। ଏଇଟା ହେଉଛି ତାଙ୍କର ସେ ମାର୍କସିଟ୍। ଯେହେତୁ ନା ସବୁକିଛି ଟିକେ ମାନେ ମୁଁ ମାନେ ଓପନଲି କହିପାରିବିନି, ଏସବୁ କନଫିଡେନ୍ସିଆଲ୍, ତ ମୁଁ ଏସବୁ କିଛି ମାନେ ମାର୍କ କରିଦେଇଛି। ତ ଏଇଟା ତାଙ୍କର ସ୍କୋର୍ ଅଛି 87, ସମସ୍ତେ ଦେଖିପାରୁଥିବେ। ତା ସହିତ ସେ PCM general and ସେ ପେପର୍ ୱାନ୍ରେ ଦେଇଛନ୍ତି। କିଛି ବି ତାଙ୍କ ପାଖରେ ମାନେ ରିଜର୍ଭେସନ୍ ନାହିଁ। ୱିଦାଉଟ୍ ଏନି ରିଜର୍ଭେସନ୍ ସେ ବହୁତ ଭଲ ମାର୍କ ରଖିକି କ୍ୱାଲିଫାଏ କରିଛନ୍ତି। ତା ସହିତ ସେ ହାଇସ୍କୁଲର ପ୍ରିଲିମ୍ ମଧ୍ୟ ଦେଇଥିଲେ, କିନ୍ତୁ ପ୍ରିଲିମ୍ରେ ତାଙ୍କର ଅନଫର୍ଚୁନେଟଲି 2 ମାର୍କରୁ କଟିଯାଇଛି। ତ ସେଥିପାଇଁ କିଛି ବି ସେ ମାନେ ବହୁତ ଦୁଃଖରେ ବି ନାହାନ୍ତି କହିଲେ। ଏବେ ସେ ଆହୁରି ପ୍ରିପେୟାର କରୁଛନ୍ତି। ବହୁତ ଖୁସି ବି ଲାଗିଲା ତାଙ୍କର ମେସେଜ୍। ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ସେ ଯେତେବେଳେ ଓଷ୍ଟେଟ୍ ଦେଉଥିଲେ ତାଙ୍କର ତା ଭିତରେ ସେ କହିଲେ କ'ଣ PG ତାଙ୍କର ଚାଲିଥିଲା, ଏକ୍ଜାମ୍ ଫେକ୍ଜାମ୍ ବି ରହୁଥିଲା, ସେଇ ଭିତରେ ସେ ଓଷ୍ଟେଟ୍ ପାଇଁ ପଢ଼ାପଢ଼ି କରୁଥିଲେ। ତ ଏତେ ବି ପଢ଼ାପଢ଼ି ଟାଇମ୍ ଦେଇପାରୁନଥିଲେ, କିନ୍ତୁ ଫିର୍ ବି ସେ କେବେ ଭାବିନଥିଲେ କି 49 ରଖିଥିଲେ ଲାଷ୍ଟ ଟାଇମ୍, ଏଇଥର 87 ରଖିବେ। ତ ଏଇ ଯେଉଁ ମାର୍କର ଡିଫରେନ୍ସଟା ସମସ୍ତେ ଦେଖିପାରୁଥିବେ, ତ ତାଙ୍କୁ ବହୁତ ଖୁସି ଦେଉଛି। ତ ତେଣୁ ସିଏ ମାନେ ଯଦି ଏବେ ଆମେ କହିଥାନ୍ତେ କି ସେ 68 ରଖିଛନ୍ତି, ତ ତାହେଲେ କ'ଣ ସେ ଭାବିଥାନ୍ତେ ଜଷ୍ଟ କ୍ୱାଲିଫାଏଡ଼୍ ହେଲେ। କିନ୍ତୁ ସେ ଏଥର ପରିଶ୍ରମ ବି କରିଛନ୍ତି, ପାଠ କ୍ଲିଅର୍ ହେଇଛନ୍ତି ଆଣ୍ଡ ସେଥିପାଇଁ ସେ 87 ରଖିଛନ୍ତି, ଯେଉଁଟାକି ତାଙ୍କୁ ବହୁତ ଖୁସି ଦେଉଛି। ତେଣୁ ସମସ୍ତଙ୍କ ପାଇଁ ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେବ। ଯେଉଁମାନେ ଏଥର କ୍ୱାଲିଫାଏ କରିପାରିନାହାନ୍ତି, ସେମାନେ ମଧ୍ୟ ମନ ଦୁଃଖ କରିବାର କିଛି ବି ନାହିଁ, କାହିଁକିନା ସବୁ ଜିନିଷ ଫାର୍ଷ୍ଟ ଥର କିମ୍ବା ଗୋଟେ ଥରରେ ହୁଏନି। କେଉଁ ବି ଜିନିଷ ଦୁଇଥର, ତିନିଥର, ପାଞ୍ଚ ଥର, 10 ଥରରେ ବି ହୁଏ। ତ have patience, ସମସ୍ତଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଏଇଟା ଥିଲା ଆଜିର ଗୋଟେ ମୋଟିଭେସନାଲ୍ ଭିଡ଼ିଓ। ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, ବହୁତ ଭଲ ଲାଗିବ ତାଙ୍କୁ ବି, ବହୁତ ଭଲ ଲାଗିବ, ମୋତେ ବି ବହୁତ ଭଲ ଲାଗିବ, ଆଉ ଯେଉଁମାନେ ସେୟାର କରିବେ ତାଙ୍କୁ ବି ବହୁତ ଭଲ ଲାଗିବ। ଆଉ ଯେଉଁମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ତ ଅପଡ଼େଟ୍ ପାଇପାରିବେ, ତା ସହିତ ଅଫିସିଆଲ୍ ନୋଟିଫିକେସନ୍, ନ୍ୟୁଜ୍ ଏସବୁର ଅପଡ଼େଟ୍ ମଧ୍ୟ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନିଅନ୍ତୁ। ତା ସହିତ ଯେଉଁମାନେ ଚାହୁଁଛନ୍ତି, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ଯେଉଁମାନଙ୍କୁ ଭଲ ଲାଗୁନି ସେମାନେ ଲାଇକ୍ କରିବା ବି ଦରକାର ନାହିଁ, ସେୟାର କରିବା ବି ଦରକାର ନାହିଁ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.